କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତିଙ୍କ ନାଁରେ ମହିଳା କର୍ମଚାରୀ ଆଣିଥିବା ଯୌନ ନିର୍ଯାତନା ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ସୋସାଇଟି ସମ୍ପାଦକ। ସେ କହିଛନ୍ତି, ସୋସାଇଟିକୁ ବଦନାମ କରିବାର ଧମକ ପରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଜୁଲାଇରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏନେଇ ଆଜି ଶତାଧିକ ମହିଳା ପୁରୁଷ କର୍ମଚାରୀ ଏସ୍ପିଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ଉଭୟ ପକ୍ଷରୁ ଅଭିଯୋଗ ପାଇଛୁ, ତଦନ୍ତ ଚାଲିଛି।
ଯାହା ବି ଉଠିଛି ଆମ ଅଫିସ୍ ନାଁରେ ମିଛ ଅଭିଯୋଗ ଉଠିଛି। ଆମେ ଏଠି ଏତେ ଜଣ ବି ଲେଡ଼ିସ୍ କାମ କରୁଛୁ, କାହା ନାଁରେ ତ କାହିଁ ଏମିତି ଉଠିଲାନି, କେବଳ ଗୋଟିଏ ଲେଡ଼ିସ୍ ଉପରେ ଉଠିଲା। କ'ଣ ପାଇଁ ଉଠିଲା? ଆଗ ତା ଉପରେ ତଦନ୍ତ କରାଯାଉ, ତାପରେ ଯାଇକି ଆମ ଅଫିସକୁ ବ୍ଲେମ୍ କରାଯାଉ। ହଁ, ଏଟା ତ ସିଓର, I am sure କି ଏଟା ମିଛ ବୋଲି।
80 ଜଣ ଆମର ମହିଳା କର୍ମଚାରୀ ଅଛନ୍ତି। ମହିଳା କର୍ମଚାରୀ ଅଛି। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା ସମିତିକି। 20 ବର୍ଷ ଭିତରେ କୌଣସି ମହିଳା କେବେ ଅଭିଯୁକ୍ତ କରିନଥିଲେ। ପ୍ରଥମ ଯେଉଁଟା କେସ୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ ଏ ବାବଦରେ ବି ଇନଭେଷ୍ଟିଗେସନ୍ କରୁଛନ୍ତି, ସିଏ ତାଙ୍କ ରିପୋର୍ଟ ଦେବେ।
ସେଟା ଇନଭେଷ୍ଟିଗେସନ ଚାଲୁଛି, ଆଲୋଚନା କରୁଛି। ସେପଟେ ବି ଏଫଆଇଆର ଅଛି, ଏପଟେ ବି ଏଫଆଇଆର, ଉଭୟ ଏଫଆଇଆର ଇନଭେଷ୍ଟିଗେସନ ହବ, ସୁପରଭିଜନ ସବୁ ହବ।